ଢେଙ୍କିକୋଟ:ଛତିଆରେ ସାପ କାମୁଡ଼ାରେ ଶିଶୁପୁତ୍ର ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଫାଣ୍ଡି ସାନ୍ତରାପୁର ପଞ୍ଚାୟତ ଛତିଆ ଗାଁରେ ଘଟିଛି ଏକ ଅଘଟଣ। ଗ୍ରାମର ଦୀନବନ୍ଧୁ ମୁଣ୍ଡାଙ୍କ 2 ବର୍ଷର ଶିଶୁପୁତ୍ର ମହେଶ୍ୱର ମୁଣ୍ଡା ଗତକାଲି ରାତିରେ ଶୋଇଥିବା ବେଳେ ଏକ ଚିତି ସାପ କାମୁଡ଼ି ଦେବାରୁ ମୃତ୍ୟୁ ଘଟିଛି। ସାପଟି ଶିଶୁଟିକୁ ଗତକାଲି ରାତିରେ ଗୋଟାଏ ସମୟରେ କାମୁଡ଼ି ଦେବାରୁ ଦୀନବନ୍ଧୁ ଏକ ଅଟୋ ଯୋଗେ ଶିଶୁଟିକୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ଏଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଗାଁ ପୋଲିସ ବିଭାଗ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶିଶୁଟିକୁ ବ୍ୟବଚ୍ଛେଦ ପାଇଁ ପାଟଣା ପଠାଇଛନ୍ତି। ତେବେ ଦୀନବନ୍ଧୁ ଜଣେ ଭିନ୍ନକ୍ଷମ ହୋଇଥିବାରୁ ଓ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ତାକୁ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।